କରୋନା ପାଇଁ ସ୍କୁଲ କଲେଜ ବନ୍ଦ ରହିଛି। ପିଲାଙ୍କ ପାଠପଢ଼ା ବି ଠପ୍ ହୋଇଯାଇଛି। ଆଦିବାସୀ ଛାତ୍ରଛାତ୍ରୀ ଗାଁ ଗହଳିରେ ରହି ପାଠପଢ଼ାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ସରକାରଙ୍କର ଆଦିବାସୀ କଲ୍ୟାଣ ବିଭାଗ ପକ୍ଷରୁ ପାଠପଢ଼ାରେ ସୁଧାର ଆଣିବା ଲାଗି ନିଆଯାଇଛି ଲର୍ଣ୍ଣିଂ ଓ ମେଣ୍ଟରସିପ୍ କାର୍ଯ୍ୟକ୍ରମ। ଛୁଟିରେ ପିଲାମାନଙ୍କୁ ପାଠ ସମ୍ପର୍କରେ ଅବଗତ କରିବା ଓ କରୋନା ସମ୍ପର୍କରେ ସଚେତନ କରିବା ଉଦ୍ଦେଶ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ ଗାଁ ଗାଁକୁ ଯାଇ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। ରାୟଗଡ଼ାର ଗୁଣପୁର ବ୍ଲକରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ସପ୍ତାହକୁ 5 ଦିନ ଧରି ଏଭଳି ପାଠ ପଢ଼ାଯାଉଛି। ପିଲାମାନେ ୟୁନିଫର୍ମରେ ଆସିବା ସହ ପ୍ରାର୍ଥନା ବି କରୁଛନ୍ତି। ମାସ୍କ ଓ ସାମାଜିକ ଦୂରତା ରଖି ଶିକ୍ଷାଦାନ କରାଯାଉଛି। ସ୍କୁଲ ଖୋଲିବା ଯାଏ ଏଭଳି କାର୍ଯ୍ୟକ୍ରମ ଜାରି ରହିବ।
ତ ଯେଉଁ ଗାଁ ଗୁଡ଼ାକରେ ନେଟୱାର୍କ ନାହିଁ, ଯାହାର ମୋବାଇଲ ନାହିଁ, ହ୍ୱାଟ୍ସଅପ୍ ନାହିଁ, ସେ ଗାଁ ଗୁଡ଼ାକ ପାଇଁ ବୋଲିକିରି ଆମର ମେଣ୍ଟରସିପ୍ ପ୍ରୋଗ୍ରାମ କରାହେଇଛି। ଆମର ବିଭିନ୍ନ ଟିଚର ଯେଉଁ ବିଭିନ୍ନ ସ୍କୁଲରେ ଅଛନ୍ତି, ପ୍ରତ୍ୟେକ ଟିଚରଙ୍କୁ ଆମେ ପାଞ୍ଚ ପାଞ୍ଚଟା ଗାଁ ଦେଇଛୁ। ସେମାନେ ସୋମବାରଠୁ ଶୁକ୍ରବାର, ସାପ୍ତାହିକ 5 ଦିନ ସେମାନେ ଗାଁକୁ ଯାଉଛନ୍ତି ଏବଂ ସେଠି ଯେଉଁଠି ଆମର ଅଛନ୍ତି ଅନୁସୂଚିତ ଜନଜାତି ଓ ଜାତି ବର୍ଗର ପିଲାମାନେ ଅଛନ୍ତି, ଯେଉଁଠି ଯେଉଁ ବେଶୀ ଲୋକ ଯେଉଁଠି ଅଛନ୍ତି, ସେଇଠି ଆମର ଏଇ ଗାଁ ଗୁଡ଼ାକ କରାହେଇଛି। ସେଠି ଆମର ପ୍ରତ୍ୟେକ ମେଣ୍ଟର ବା ଟିଚର ଯାଇକିରି ଆମର ସୋମବାରଠୁ ଶୁକ୍ରବାର ତାଙ୍କ ବାପା ମା, ଅଭିଭାବକମାନଙ୍କୁ ଏବଂ ଗାଁ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରୁଛନ୍ତି ଏବଂ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ବୁଝାଉଛନ୍ତି ଏବଂ ପିଲାମାନଙ୍କୁ ତାଙ୍କର ଯାହା ଆମର ପାଠ୍ୟ ଖସଡ଼ା ଅଛି, ପାଠ୍ୟ ଖସଡ଼ା ଅନୁସାରେ ତାଙ୍କୁ ପାଠ ପଢ଼ାଯାଉଛି।
ଏଇଟା ଗୋଟେ ଆମର ପ୍ରୟାସ ଯେ ପିଲାଙ୍କୁ କେମିତି ପାଠ ପ୍ରତି ଆଗ୍ରହ କରାଯିବ, ବହି ସହିତ ସେମାନଙ୍କର ଟଚ୍ ରଖାଯିବ କହିକି ଆମେ ଗାଁ ସବୁ ଆସିକି ବୁଲି ବୁଲି ଯେତିକି ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିକି ସଚେତନ ରହିକି ଆମେ ଶିକ୍ଷାଦାନ କରୁଛୁ।
ଗୋଟେ ଗୋଟେ ମେଣ୍ଟରକୁ ପଡ଼ିଛି 5ଟା ଲେଖା ଗାଁ। ସେ 5ଟା ଗାଁକୁ ୱିକଲି ୱାନ୍ସ ଯାଇକି ପିଲାମାନଙ୍କୁ ସଚେତନ କରାଉଛୁ, ସେମାନଙ୍କର ସ୍ୱାସ୍ଥ୍ୟ ଆଉ କେତେଟା କୋ କରିକୁଲାର ଆକ୍ଟିଭିଟିସ୍ ଏଗୁଡ଼ା ଧରି ପିଲାଙ୍କୁ ସଚେତନତା କରିବା ସାଙ୍ଗେ ସାଙ୍ଗେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଅଭିଭାବକମାନଙ୍କୁ ମଧ୍ୟ କେମିତି ସଚେତନ କରିବୁ, ସେମାନେ ଯେମିତି ପିଲାମାନଙ୍କୁ ସ୍କୁଲରେ ଆମେ ଯେମିତି ଏଙ୍ଗେଜ୍ କରି ରଖୁଥିଲୁ, ସେମାନେ ନିଜ ଘରେ ପିଲାମାନଙ୍କୁ ଏଙ୍ଗେଜ୍ କରି ରଖିବେ, ପିଲାମାନଙ୍କୁ ଖାଲି ଗାଇଡ଼ ଦେବେ, ଟିକେ ପିଲାମାନେ ପଢ଼ନ୍ତୁ।
ତେବେ ଅଧିକ ସୂଚନା ପାଇଁ ବିଜୟ ସୁନାମୋଦି ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତେବେ ବିଜୟ, ଦେଖନ୍ତୁ, କରୋନା କଟକଣା ଭିତରେ ରାୟଗଡ଼ା ଭଳି ଏକ ପଛୁଆ ଜିଲ୍ଲାରୁ ଭଲ ଖବର ସାମ୍ନାକୁ ଆସୁଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉଦ୍ୟମକୁ ବି ପ୍ରଶଂସା କରାଯିବା, ତା ସହିତ ପିଲାମାନେ କେତେ ଖୁସି ଅଛନ୍ତି ଏବଂ ଅଭିଭାବକମାନେ କେତେ ଖୁସି ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏଭଳି ଉଦ୍ୟମରେ?
ଦେଖନ୍ତୁ, କରୋନା ସଂକ୍ରମିତ କରୋନା ଭୂତାଣୁ ପାଇଁ ସାରା ବିଶ୍ୱ ଆଜି ଆତଙ୍କିତ। ଏଇଭଳି ସମସ୍ୟାରେ ରାୟଗଡ଼ା ଜିଲ୍ଲା କଲ୍ୟାଣ ବିଭାଗ ତରଫରୁ ଗୋଟେ ନିଆରା ପଦକ୍ଷେପ ନିଆଯାଇଛି। ସାମାଜିକ ଦୂରତା ରକ୍ଷା କରିକି ପିଲାମାନଙ୍କ ମଧ୍ୟରେ ଶିକ୍ଷାଦାନ କରାଯାଉଛି।
ନିହାତି ଭାବେ। ତେବେ କେତେ ଦିନ ଧରି ଏଭଳି କାର୍ଯ୍ୟକ୍ରମ ବା ଏଇଭଳି ଉପାୟରେ ପିଲାଙ୍କୁ ପାଠ ପଢ଼ାଯିବ?
ଦେଖନ୍ତୁ, ବର୍ତ୍ତମାନ ତ ଲକଡାଉନ ଜାରି ରହିଛି। ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ ଜାରି ରହିଥିବ, ଏଇଭଳିଆ ପଦକ୍ଷେପ ନିଆଯାଉ ବୋଲି ବ୍ଲକ ସମ୍ପ୍ରସାରଣ ଅଧିକାରୀ ସୂଚନା ଦେଇଛନ୍ତି।
ଧନ୍ୟବାଦ ବିଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।